ବେଙ୍ଗାଲୁରୁର ପୁରାତନ ସଂଗଠନ ଓଡ଼ିଶା କଲଚରାଲ ଆସୋସିଏସନ ପକ୍ଷରୁ ଗରିବ ଲୋକଙ୍କୁ ଗ୍ରସରୀ ବଣ୍ଟନ କରାଯାଇଛି। ବେଙ୍ଗାଲୁରୁରେ ଲକଡାଉନ ଯୋଗୁଁ ବିଭିନ୍ନ ଗାର୍ମେଣ୍ଟ କମ୍ପାନୀରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆମାନେ କାମ ନଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ନଥିବାରୁ ସେମାନଙ୍କୁ ଦୁଇ ଓଳି ଖାଇବା କଷ୍ଟକର ହୋଇପଡ଼ିଛି। ଏପରି ସମୟରେ ସହାୟତାର ହାତ ବଢ଼ାଇଛି ଓସିଏ। ସେମାନଙ୍କ ନିକଟରେ ପହଞ୍ଚି ଗ୍ରସରୀ ପ୍ରଦାନ କରିଛନ୍ତି ଓସିଏର କର୍ମକର୍ତ୍ତା। କୋରମଙ୍ଗଳାରେ ଓସିଏ ସଦସ୍ୟ ଅରୁଣଙ୍କ ନେତୃତ୍ୱରେ ଏହା ବଣ୍ଟନ କରାଯାଇଛି। ଏହାସହ ବେଙ୍ଗାଲୁରୁରେ ବିଭିନ୍ନ ସ୍ଥାନରେ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କୁ ଗ୍ରସରୀ ବଣ୍ଟନ କରାଯାଇଥିବା କଥା କହିଛନ୍ତି ଆସୋସିଏସନର କର୍ମକର୍ତ୍ତା।
ମାନେ କାମ ଦୁଃଖ ନାହିଁ, ଖାଇବା ପାଇଁ ବହୁତ ଟ୍ରବୁଲ, ଟଙ୍କାଟେ ବି ପାଖରେ ନାହିଁ। ଆସୁଛ, ଆମେ କାମ କରୁଛ କେତେ ଆସୁଛ, ଯେତେବେଳେ କାମ ନ ରହିଲେ ଆମେ ଭଡ଼ା ତମକୁ କେମିତି ଖାଇମୁ, କେମିତି ଚଳିମୁ? ଏଇ ହେଲା ଆମକୁ ଟିକେ ବହୁତ କଷ୍ଟ। ସରକାର କ'ଣ କିଛି ସେ ସରକାର ତରଫରୁ କିଛି ସାହା କିଛି ମିଳିଲେ, କିଛି ହେଲ୍ପ ମିଳିଲେ ଆମେ କିଛି ଏଠି ରହିପାରିବୁ, ନହେଲେ ବାଧ୍ୟର କିଛି ଗୋଟା।
ଯେଉଁ ଆଜି ହେଲ୍ପ କଲା, କ'ଣ କହିବେ?
ଧନ୍ୟବାଦ କହିମୁ ଏତିକି।
ଏଠି ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ବହୁତ କଷ୍ଟରେ ରହୁଛନ୍ତି, କାହିଁକିନା ଏଇ ଯେଉଁ ଲକଡାଉନ୍ ଅଛି 24 ଯା ସେମାନଙ୍କ ଡ୍ୟୁଟି ବି ବନ୍ଦ ହେଇଯାଇଛି। ଖାସ୍ କରିକି ଯେଉଁମାନେ ସ୍ୱିଗି ଜୋମାଟୋ ପିଲାମାନେ ଟିକେ ତକଲିଫ କରି ବଞ୍ଚୁଛନ୍ତି, ନହେଲେ ଆଉ ସମସ୍ତେ ଘରେ ରହିଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଟିମ୍କୁ। ସେ ବହୁତ ମାନେ ଏଠି ବହୁତ ଲୋକଙ୍କୁ ତାଙ୍କ ଦିଆଗଲା ଆମର ଲୁଣ କତରୁ ଆଉ ଯେତିକି ସାମଗ୍ରୀ ଆମର ଗ୍ରୋସରୀ ଆଇଟମ୍ ଦିଆଯାଇଛି। ଆଉ ଯାହା ହଉ, ଯେଉଁଟା ଦେଇଛନ୍ତି 25 ଡେଜ୍ ଆରାମସେ ଚଳିଯିବ। ତ ବହୁତ ଧନ୍ୟବାଦ ଭାଇ।
ଆମର ଯେଉଁ ଗାର୍ମେଣ୍ଟ ଲାଇନ୍ର ଛୁଆ ବର୍ତ୍ତମାନ ଅଛନ୍ତି, କିଛି ଛୁଆ ଫସି ଅଛନ୍ତି। ଯେଉଁ 10 ତାରିଖ କି 1 ତାରିଖରୁ 6 ତାରିଖ ଭିତରେ ପେମେଣ୍ଟ ତାଙ୍କର ହେବାର ଥିଲା, ସେ ପେମେଣ୍ଟ ଟାଇମ୍ରେ ଠିକ୍ ସେଇ ଟାଇମ୍ରେ କି ଲକଡାଉନ୍ ହେଇଛି। ଯେହେତୁ ସେମାନଙ୍କ ପାଖରେ ପଇସା ପତ୍ର ବର୍ତ୍ତମାନ ଆସିନି, କମ୍ପାନୀ ପେମେଣ୍ଟ ଦେଇନି, ସେଥିପାଇଁ କ'ଣ କରାହେଇଛି, ଆମେ ଚିନ୍ତା କରୁନୁ ଯେ ଯେଉଁ ଗାର୍ମେଣ୍ଟର ଯେଉଁ ପିଲାମାନେ ଛୋଟ ଯେଉଁ ପେମେଣ୍ଟ ପାଉଛନ୍ତି କିମ୍ବା ଛୋଟ ଆମାଉଣ୍ଟ ତାଙ୍କ ପାଖକୁ ଆସୁଛି, ସେ ଆମାଉଣ୍ଟ ଆସିପାରୁନି, କିନ୍ତୁ ସେମାନେ ଚଳିବେ କେମିତି? ସେଇଟା ଆମେ ଚିନ୍ତାଧାରା କରିକି ମୁଁ ଆମ ଓସିଏ ଟିମ୍ର ଯେଉଁ ଆମର ଅଛନ୍ତି ବଡ଼ ବଡ଼ ସଦସ୍ୟମାନଙ୍କ ସହିତ କଥା ହେଲି। ଭାଇ ନା ସାର୍, ଏଭଳିଆ ଆମେ ଗୋଟେ ଛୁଆଙ୍କ ପାଇଁ କିଛି କରିବା, ନହେଲେ ବହୁତ କଷ୍ଟକର ବର୍ତ୍ତମାନ ପରିସ୍ଥିତି। ପେମେଣ୍ଟ ନାହିଁ, ଘର ଭଡ଼ା ଘର ମାଲିକ ମାଗୁଛି, ପ୍ଲସ୍ ଏପଟର ଗ୍ରୋସରୀ ଇଏ ଫିଏ ସବୁ ହେନ୍ ଜିନିଷ ସବୁ ଯେଉଁ ଜିନିଷ ଦରକାର ତାଙ୍କୁ ମିଳିପାରୁନାହିଁ।